ଆସନ୍ତୁ ଘରେ ପ୍ରସ୍ତୁତ କରିବା ମନ୍ଦିର ଭଳି ସୁସ୍ଵାଦୁ ମହୁର। ମହୁର ପାଇଁ ଏଗୁଡ଼ିକ ହେଲା ଆବଶ୍ୟକୀୟ ପନିପରିବା। ପରିବା କଟା ତ ସରିଲା। ମହୁର ପାଇଁ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ନଡ଼ିଆ, ବଡ଼ି ଏବଂ ନାଡ଼ି, ଗୁଡ଼, ବତୁରା ବୁଟ, ଅଦା, ଅଳେଇଚ ଏବଂ ତେଜପତ୍ର, ପାନମଧୁରୀ, ଜିରା ଏବଂ ଗୋଲମରିଚ, ଶୁଖିଲା ଲଙ୍କା, ଫୁଟଣ, ହେଙ୍ଗୁ, ଗୁଆ ଘିଅ, ଲୁଣ ଏବଂ ହଳଦୀ। ଜିରା, ପାନମଧୁରୀ, ଗୋଲମରିଚ ଏ ତିନୋଟି ଜିନିଷ ଆପଣ ରୋଷେଇ ପୂର୍ବରୁ ବତୁରେଇ ଦେବେ। ମସଲା ବିଷୟରେ ତ ଜାଣିଗଲେ, ଚାଲନ୍ତୁ ମସଲା ଗୁଡ଼ିକୁ ବଟାବଟି କରିଦେବା। ଆସନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଅଳ୍ପ ଟିକେ ଗୁଆ ଘିଅ ଦେଇ ପ୍ରଥମେ ବଡ଼ି ଓ ନାଡ଼ିକୁ ହାଲକା ଭାଜିଦେବା। ବର୍ତ୍ତମାନ ମହୁର ପ୍ରସ୍ତୁତ କରିବା ପାଇଁ ମାଟି ହାଣ୍ଡିକୁ ଚୁଲିରେ ବସାଇଦେବା। ଆପଣ ମାଟି ହାଣ୍ଡି ବଦଳରେ ଅନ୍ୟ ହାଣ୍ଡି ବି ବ୍ୟବହାର କରିପାରିବେ। ହାଣ୍ଡି ତ ଗରମ ହେଇଗଲାଣି। ଏବେ ଗୁଆ ଘିଅ ଦେଇ ବଟା ମସଲାକୁ ଭଲକିରି କଷେଇଦେବା। କଷା ମସଲାରେ ଏବେ ହଳଦୀ ଆଉ ବତୁରା ବୁଟ ପକାଇ ଭଲକିରି ଘାଣ୍ଟି ଦେବା। ୟାପରେ କଟା ପରିବା ଗୁଡ଼ିକୁ ହାଣ୍ଡିରେ ପକାଇ ସାରି ଅଳ୍ପ ଟିକେ ପାଣି ଦେଇ ଘାଣ୍ଟି ଦେବା। ଘାଣ୍ଟିବା ପରେ ପରିବା ଗୁଡ଼ିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ପରିବା ସିଝିବା ଭିତରେ ନଡ଼ିଆ କୋରା କାମଟି ସାରିଦେବା। ପରିବା ତ ଅଧା ଅଧି ସିଝିଗଲାଣି। ମହୁରର ସ୍ୱାଦ ବଢ଼ାଇବା ପାଇଁ କିଛି ହାଣ୍ଡି ଗୁଡ଼ ପକାଇବା।
ଏବେ କିଛି କୋରା ନଡ଼ିଆ ପକାଇ ଘାଣ୍ଟି ଦେବା। ପରିବା ସବୁ ସିଝିଗଲାଣି। ଏବେ ମହୁରକୁ ଘିଅ ଛୁଙ୍କ ଦେବା। ଗରମ କଢ଼େଇରେ ଘିଅ ସହ ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ ପକାଇ ଦେଇ ମହୁରକୁ ଛୁଙ୍କ ଦେଇଦେବା। ଏବେ ମହୁରକୁ ଅଳ୍ପ ସମୟ ପାଇଁ ଚୁଲିରେ ବସେଇ କିଛି କୋରା ନଡ଼ିଆ ପକାଇ ଘାଣ୍ଟି ଦେବା। ପ୍ରସ୍ତୁତ ହେଇଗଲା ସମସ୍ତଙ୍କ ପ୍ରିୟ ମହୁର। ଚାଲନ୍ତୁ ଆଉ ଟିକେ କୋରା ନଡ଼ିଆ ଦେଇ ମହୁରକୁ ପରସି ଦେବା। ଦେଖିଲେ ତ କେତେ ସହଜରେ ପ୍ରସ୍ତୁତ ହେଇଗଲା ଆପଣଙ୍କର ପ୍ରିୟ ମହୁର।